ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଦେଶବ୍ୟାପୀ ପାଳିତ ହେଉଥିବା ଆଜାଦୀ କି ଅମୃତ ମହୋତ୍ସବର ଝଲକ ଆଜି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅଧୀନରେ ଥିବା ବ୍ରହ୍ମବରଦା ଡିଗ୍ରୀ ମହାବିଦ୍ୟାଳୟରେ ଦେଖିବାକୁ ମିଳିଛି। ଜାତୀୟ ସେବା ଯୋଜନା ତରଫରୁ ସ୍ୱାଧୀନତାର ଅମୃତ ମହୋତ୍ସବ ମହାସମାରୋହରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମ ଉପଲକ୍ଷେ ଭାରତ ମାନଚିତ୍ର ଅଙ୍କନ, 75ଟି ପ୍ରଦୀପ ପ୍ରଜ୍ୱଳନ, 75 ଗୋଟି ତ୍ରିରଙ୍ଗା ପ୍ରଦର୍ଶନ ସହିତ ଏକ ବିଶାଳ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଜାତୀୟ ସେବା ଯୋଜନା ଅଧିକାରୀ ଡକ୍ଟର ରଶ୍ମିକାନ୍ତ ଦାସ ପରିଚାଳନା କରିଥିଲେ। ଏହି କାର୍ଯ୍ୟଧାରାରେ ଅଧ୍ୟାପକ ସୌଭାଗ୍ୟ କୁମାର ସାହୁ, ସୂର୍ଯ୍ୟକାନ୍ତ ରାଉତ, ୟୁପୁସ ଅମିନ, ଶିବପ୍ରସାଦ ସାହୁ, ବାବୁଲା ରଣା, ସଞ୍ଜୟ ପ୍ରଧାନ, ବିବେକାନନ୍ଦ ଜେନା, ଧର୍ମେନ୍ଦ୍ର ମହାନ୍ତି, ବିନୟ କୁମାର ରାଉତ, ଶୋଭାନୁଲ ହକ୍, ସୁନୀଲ କୁମାର ଓଝା, ଅଧ୍ୟାପିକା ରଶ୍ମିତା ସାମଲ, ସାଗରିକା ଦାସ, ପ୍ରଶାନ୍ତ କୁମାର ସାହୁ ଏବଂ ଆୟୋଜିତ ଏହି ବିବିଧ କାର୍ଯ୍ୟକ୍ରମରେ ପ୍ରତିଷ୍ଠାତା ସଭାପତି ଶ୍ରୀ ବିପିନ ବିହାରୀ ଦେଓ, 36 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଭାରତୀ ବିଶ୍ୱାଳ, ବ୍ରହ୍ମବରଦା ସରପଞ୍ଚ ଶ୍ରୀମତୀ ମମତା ଶୁଭଦର୍ଶିନୀ ଦେଓ, ଶିକ୍ଷାବିତ୍ ଆଲାଉଦ୍ଦିନ ଖାଁ, ସମାଜସେବୀ ପ୍ରଦୀପ ଦାସ, ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ନୃସିଂହ ଚରଣ ନାୟକ, କିଶୋର ଚନ୍ଦ୍ର ଜେନା, ଅବଦୁଲ ଉଭବ ଖାଁ, ନିମାଇ ଚରଣ ଦାସ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବହୁ ବରିଷ୍ଠ ଅଧ୍ୟାପକ ଏବଂ ଶିକ୍ଷା କର୍ମଚାରୀ ଏବଂ ପୁରାତନ ସରପଞ୍ଚ ବିଜୟ କୁମାର ଦାସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଜୟ ହିନ୍ଦ, ମେରା ଭାରତ ମହାନ। ଏ ପବିତ୍ର ତିଥି ଯେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନରେ ସାରା ଦେଶ ଆଜି ଯେଉଁ ଆଜାଦି ଉତ୍ସବ ପାଳନ କରୁଛି, ମୁଁ ସେଇ ଅବସରରେ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଭାରତୀୟ, ମୋର ଜୀବନଧାରା ଭାରତର ମାନଦଣ୍ଡରେ ନିୟନ୍ତ୍ରିତ ଅଛି। ତେଣୁ ମୁଁ ଜଣେ ଭାରତୀୟ ଭାବରେ ଗର୍ବ ଅନୁଭବ କରୁଛି ଏବଂ ଏ ଯେଉଁ ପର୍ବ ଦେଶର ପର୍ବ, ଏ ଦେଶର ପର୍ବରେ ଅଗଣିତ ଜନତା ସାମିଲ ହେଇଥିବାରୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି।
ଆଜିର ଅମୃତ ମହୋତ୍ସବ ଯାହା ଆମର ମହାବିଦ୍ୟାଳୟରେ ପାଳନ କରାଯାଉଛି, ନିଜକୁ ଗର୍ବ ଅନୁଭବ ହେଉଛି, ଗର୍ବିତ ମଧ୍ୟ। ପିଲାମାନଙ୍କର ସହଯୋଗରେ, NSS ପିଲାମାନଙ୍କର, YRC ପିଲାମାନଙ୍କର ସହଯୋଗରେ ଆଜିର ଅମୃତ ମହୋତ୍ସବ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଯାହା କିଛି ପାଳନ କରାଗଲା, ବହୁତ ଖୁସି ଲାଗୁଛି।
ସର୍ବପ୍ରଥମେ ମୁଁ ଜଣେ ଭାରତୀୟ ହୋଇଥିବାରୁ ନିଜକୁ ଗର୍ବିତ ଅନୁଭବ କରୁଛି। ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ଆମ ମହାବିଦ୍ୟାଳୟରେ ଅନୁଷ୍ଠିତ ହେଲା ତଥା ସାରା ଭାରତରେ ଘର ଘର ତ୍ରିରଙ୍ଗା ଏବଂ ଅମୃତ ମହୋତ୍ସବ ଯେଉଁ ପାଳନ କରାଯାଉଛି, ସେଥିରେ ମୁଁ ସାରା ଦେଶବାସୀଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିବା ସଙ୍ଗେ ସଙ୍ଗେ ଏ ପ୍ରକାର କାର୍ଯ୍ୟକ୍ରମ ଭାରତର ଐକ୍ୟ, ଭ୍ରାତୃଭାବ, ସ୍ନେହ, ମମତା ଏବଂ ଜାତୀୟ ସଂହତିର ପ୍ରତୀକ। ସେଥିପାଇଁ ମୁଁ ଭାରତବାସୀଙ୍କ ନିକଟରେ ଚିର କୃତଜ୍ଞତା ପ୍ରଦାନ କରିବା ସଙ୍ଗେ ସଙ୍ଗେ ଆମ ମହାବିଦ୍ୟାଳୟରେ ଏ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବାରୁ ଛାତ୍ରଛାତ୍ରୀ, ଅଧ୍ୟାପକ ଏବଂ ଅଧ୍ୟକ୍ଷଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।